ଦେଖ, ତମକି ଗୋଟେ ମୋର ବହୁର ଗୋଟେ ରୂପ ଦେଖୁଛେ। ଏଇ ରୂପକେ ଆପଣ ମାନେ କେବେ ବି ନେଇ ଦେଖୁଥାଇ। ଦେଖ, ଗୋଡ଼ ବିଧବା ବେଶ, ଯେନ୍ତା କି ଆମେ ପ୍ରଦୀପକେ ମାରି ଦେସୁଁ, ତୋ ସ୍ୱାମୀ ମରିଗଲା, ତୁ ଆଜିଠାରୁ ବିଧବା ବୋଲି କରି ମୋର ବହକେ ବିଧବା ଶାଢ଼ୀ, ପାଟ ଶାଢ଼ୀ ଖୋଲି କରି, ଯେତେ ବି ଗହଣା ଅଳଙ୍କାର ସବୁ ଖୋଲି କରି ରାଜ୍ୟରୁ ତଡ଼ି ଦେସ ନା କି?
ବିଧବା ବେଶ। ହଇ।
ଭାଇ, ଗୋଟେ କଥା, ମୁଇଁ ତମକେ ଯେନ୍ ତଡ଼ି ନି ଦେସି କେ, ଯେନ୍ ମାଡ଼ ହେସି ଯେ, ସତ୍ କଥା କହ, କେନ୍ତା ଫିଲିଙ୍ଗସ୍ ହେସି?
ଫିଲିଙ୍ଗସ୍ ବେଲେ ମୁଁ କ୍ୟାରେକ୍ଟର ନେ ସବୁବେଲେ ହଜି ଯିବାକେ ଚାହେଁସି। ଯେନ୍ତା କି ମୁଇଁ ନିଜେ ଭାବସି ମୁଇଁ ଗୋଟେ ଜ୍ୟୋତି ନା, ଆର୍ ମକେ ମୋର୍ ସାଥ ସତ୍ୟ ମାରି କରି ଖେଦି ଦଉଛେ, ମୋର୍ ପେଟର ଛୁଆକେ ନଷ୍ଟ କରିଦଉଛେ ବୋଲିକରି ସତର ଫିଲ୍ ଆଖା ଆନବାକେ ଟ୍ରାଏ କରସି।
ଓ, ଟ୍ରାଏ କରସନି, ଭଲ୍ କରସ। ମୁଇଁ ଦେଖିଛେଁ ଷ୍ଟେଜରେ ତମ ଆଖିରୁ ଲୁହ ଗଡ଼ସି। ଯଦି କରି ଫିଲିଙ୍ଗସ୍ ନେଇ ଆଣତ ବେଲେ ସିନ୍ ସିନ୍ ପରା ଏକା ନି ଲାଗତା। ବହୁତ ସୁନ୍ଦର। ଯେ ଆମର ଚିଙ୍ଗରି କେ ଦେଖ, ଚିଙ୍ଗରି, ଆମର ପ୍ରତୀକର ଯେନ୍ ସିନ୍ କେନ୍ତା ଲାଗ୍ସି, ପ୍ୟାଥେଟିକ ସିନ୍?
ଏ ବୁଆ, ଆମେ ଦିନ ଦେଖନୁ, କାନ୍ଦି ପକାନୁ।
ସତେ କେଁ?
ତାପରେ ଖୁବ୍ ମାରି ପକାସ ବୁଆ। ମୋର୍ ବହେନ କେ ନା ରେ ବହେନ।
ଯେ ମୁଇଁ ମାରି ପକାସି ସିନା, ମତେ ଲାଷ୍ଟ କେ ଲୋକ କାଣା କହେସନ୍?
ଏ ବା, ସେଦିନ ଗୋଟେ ପୁରା
ପୁରୀ ପକାସ।
ଖୁବ୍ ହୁସ,
ଏମିତି କେଁ?
ଆରୁ
ଲାଷ୍ଟ କେ ମତେ ବହୁତ ହୁରସନ୍, ମୁଇଁ ଯେତେବେଲେ ବିଷ ଖାଇ ଦେଇଥିସି, ସେତ୍କି ବେଲେ ଭଲ୍ ହେଲା, ମରିଯା ବଲସନ୍ ନା କେଁ? ବହୁତ ସୁନ୍ଦର। ଦେଖ, ଆମ ଆମର
ବିଧବା ଗେଟଅପ୍ ଦେଖ କେନ୍ତା ଗୋଲ ଗୋଲ, ହାତେ ନେ ଶଙ୍ଖା ନେଇ, ମଥା ନେ ସିନ୍ଦୁର।
ବିଧବା ତ ବିଧବା, ପୋଛି ଦେ ତୋ ମଥାର ସିନ୍ଦୁର, ଭାଙ୍ଗି ଦେ ତୋ ହାତର ଶଙ୍ଖା, ପ୍ରଦୀପ ଏବେ ମରି ସାରିଛି, ତୁ ବିଧବା ବେଲେ ଇନ ତମର ଡାଇଲଗ କାଣା ଅଛି ଟିକେ କହିଦେଖ।
ନା ନା, ମୋ ସ୍ୱାମୀଙ୍କ କିଛି ହବନି। ମୋ ଶଙ୍ଖା ସିନ୍ଦୁର ବଜ୍ର ହବ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ମୋ ସ୍ୱାମୀଙ୍କ କିଛି ବି ହବନି।
ତ ବିଶ୍ୱାସକୁ ତ ଘର ଭିତରେ ରଖିଥା ଲୋ। ମୁଁ ହିଁ ପ୍ରଦୀପକୁ କହିଥିଲି ମାରିଦେବା ପାଇଁ, ପ୍ରଦୀପ ମରି ସାରିଛି। ସତରେ ଆଜିଠୁ ତୁ ବିଧବା।
ମା, ଆପଣ ପରା ମୋ ସ୍ୱାମୀଙ୍କ ଜନ୍ମଦାତ୍ରୀ ମାତା। ଆପଣ କେମିତି ମୋ ସ୍ୱାମୀକୁ ମାରିପାରିବେ? କୁହନ୍ତୁ ମା, ଏସବୁ ମିଛ ନା ମା, ଏସବୁ ମିଛ ନା?
ବହୁତ ସୁନ୍ଦର। ଏମିତି ଆମର ବହୁତ ଗୁଡା ଡାଇଲଗ ଅଛି ଦର୍ଶକ ବନ୍ଧୁ, କହିଲେ ତ ସରେନି।
ଆର୍ ଯେନ୍ ପାଖେ ଆଖେ ବି ହେଲେ ଦର୍ଶକ ମାନେ ଦେଖବା ଲାଗି ଆସବେ, ନାଟକେ ଫୁଲ ଏନ୍ଜୟ କରବେ, ଆଉ ଆମକେ ମାନକେ ସପୋର୍ଟ କରବେ, ଉତ୍ସାହିତ କରବେ, ଯେନ୍ତା କି ଆଗକେ ଆପଣମାନଙ୍କର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଦୟା ଥିଲେ ଆର୍ ଆଗକେ ଟିକେ ଟିକେ ଭଲ୍ କରବାକେ ଟ୍ରାଏ କରମୁ। ଆରୁ ଆପଣଙ୍କର ଆଶୀର୍ବାଦ ଥିଲେ ନିହାତି ଭଲ୍ ଏକା ହେବା।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you.
ମକେ ଘରକେ ସୋର ଲାଗୁଛି।
ହ୍ୟାଲୋ, ଆମେ ଏଇଟା ଇଚ୍ଛାପୁର ନାଟ କରି ଆସିଛନ୍ ଯେ ମୋର୍ ଫ୍ୟାନ୍ ମାନେ ଆସିଛନ୍ ଖଇରପଦର କେନ? ଖଇରପଦରର ମୋର୍ ବହୁତ ବଡ଼ ଫ୍ୟାନ୍ ମାନେ ଆସିଛନ୍। ଆଜି ମୁଇଁ ବହୁତ ଗର୍ବ ଅନୁଭବ କରୁଛି, ମୋକେ ଭେଟବା ଲାଗି ଆସିଛନ୍। ଦେଖ, ନାଟ କେନ୍ତା ଲାଗୁଛି?
ନାଟ ତ ବହୁତ ଭଲ ଲାଗୁଛେ। ଆମେ ବୁକିଂ କରମୁ ବୋଲୁଥିଲୁ, ତ ବୁକିଂ ହେଇଯାଇଥିଲା ନା, ନାଇଁ ପାରଲା ଆରୁ।
ନାଟ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ହେଲା।
ଆମେ ତ ଗଲା ବର୍ଷ ଖଇରପଦରରେ ଦୁଇ ଥର
ଖଇରପଦର ନାଟ ଥିଲା ବେଲେ।
ଖଇରପଦର ନାଟ ଥିଲା ବେଲେ ଦୁଇ ଥର କରିଥିଲୁ। ଆଉ ବର୍ତ୍ତମାନ ବି ଯିବାର ଥିଲା, କାଣା କରବ, ବୁକିଂ ହେଇଯାଇଥିଲା।
ଚାଲବା, କିଛି ଦିନ ହୋଲି ବେଲେ ଆନମା ଆରୁ।
ହୋଲି ବେଲେ ନା?
ହଁ, ଠିକ, ସିଓର ଆନମା।
ଏ ନାଟ ଭଲ ଲାଗୁଛି ତ?
ହଁ, ପୁରା ଭଲ ଲାଗୁଛି।
ପ୍ରଥମରୁ ଦେଖୁଛ?
ହଁ, ଫାଷ୍ଟ ଦେଖ। ଆଉ ତମର ଆକ୍ଟିଂ ତ ଏମ୍ମା ମରି ଯାଉଥା ହେଲେ, ହେଟା ତ ପୁରା ମରି ଯିବା ନା ଯେ ଦେଖଲା ବେଲେ।
ସତୀ?
ହଁ, ପୁରା ସତ।
ବହୁତ ସୁନ୍ଦର। ଏ ତିନି ଜଣ ହେଲେ ମୋର ବହୁତ ବଡ଼ ଫ୍ୟାନ୍। ମକେ ଦେଖବା ଲାଗି ଖାସ କରି ଆଇଛନ୍ ଯେ ଆଜି ମୁଇଁ ବହୁତ ଖୁସି ଅଛେ, ନାଇଁ କେଁ? ବହୁତ ସୁନ୍ଦର। ଆଉ ଆଖେ ପାଖେ ହେଲେ ହେନ୍ତି ଦେଖି ଆସବ, ହେଲା?
ଠିକ ଅଛି।
ବହୁତ ସୁନ୍ଦର। ତମର ନାଁ?
ମୋର୍ ନାଁ ସିତୁ।
ଭାଇ? ସିତୁ ଭାଇ, ଆଉ ତମେ?
ଶିବା, ଶିବା।
ଶିବା ଭାଇ, ଆଉ?
ପୁସ୍ତମ।
ପୁସ୍ତମ ଭାଇ, ତିନି ଜଣ ହଉଛନ୍ ମୋର ବହୁତ ବଡ଼ ଫ୍ୟାନ୍। ଆଉ ତାକର ଗାଁକେ ଗଲେ ବହୁତ ସୁନ୍ଦର, ବହୁତ ବଢିଆ। ଖଇରପଦର ଆମେ ଦି ଥର ପ୍ରୋଗ୍ରାମ କରିଛୁ, ଖଇରପଦର ନା ବହୁତ ବଢିଆ ହେସି।
ନେକ୍ସଟ ଟାଇମ୍ କରବ, ହେଲା।
ନେକ୍ସଟ ଟାଇମ୍ ଏବେ ତ ବୁକିଂ ହେଇଛେ, ନେକ୍ସଟ ଟାଇମ୍ ଯେନ୍ ଫଗୁ ଯାତ୍ରା ନେ ଯଦି ହେବା ବେଲେ ତାଙ୍କର ଗାଁ ନେ ନିହାତି କରମୁ ଦର୍ଶକ ବନ୍ଧୁ।
ଫଗୁ ଯାତ୍ରା, ଫଗୁ ଯାତ୍ରା। କନଫର୍ମ ନା?
ଠିକ ଅଛି।
ସିଓର।
Thank you. ଦେଖ ଦର୍ଶକ ବନ୍ଧୁ, ଆମର ନାଟ ତ ପାହାନ୍ତିଆ ହେଇଗଲା ନା, ବାକି ବର୍ଷା ହେଇଗଲା, ଘଣ୍ଟେ ଥିଲା। ଦର୍ଶକ ମାନର ବହୁତ ମନ ଦୁଃଖ, ଆଉ ଆମର କଳାକାର ମାନର ବି ବହୁତ ମନ ଦୁଃଖ। କେଁ କାଜେ ବେଲେ କି ଇ ଗାଁର ଯେତେ ବି ସମସ୍ତେ ଥିଲେ ବହୁତ ସୁନ୍ଦର ଭାବରେ ନାଟକେ ଦେଖୁଥିଲେ, ସେଥିର୍ଲାଗି ଆମକୁ ବହୁତ କଷ୍ଟ ଲାଗୁଛେ, ନାଇଁ କାଇଁ?
ହଏ ଆଜ୍ଞା।
ଆରୁ ଆପଣକେ କେନ୍ତା ଲାଗୁଛେ ଟିକେ କହନ୍।
ମୋର ତ ଆଜ୍ଞା ଲାଷ୍ଟ ସିନ୍ ଥିଲା, କେତେ ସୁନ୍ଦର ସିନ୍ ଗୋଟେ ଥିଲା, ଏଟା ତ ବେକାର ହେଇଗଲା। ଏଟା ତ ବହୁତ ଦୁଃଖ ଲାଗୁଛେ, ଦର୍ଶକ ମାନେ କେତେ ସୁନ୍ଦର ଉପଭୋଗ କରିଥିତେ। ନାଇଁ ପାରିଲେ ନା ବର୍ଷା ଲାଗି ଆଉ।
ତମର ଲାଷ୍ଟ କମେଡି ଥିଲା ନା କି?
ଲାଷ୍ଟ କମେଡି ସିନ୍ଟା ଥିଲା, ବହୁତ ଚୋଖା ହେଇଥିଲା।
ଆମର କମେଡିଆନ ଆଜ୍ଞାର କମେଡି ସିନ୍ ଥିଲା, ବହୁତ ଚୋକା ହେଇଥିଲା। କାଣା କରବ ଆଉ, ଆମେ କାଣା ଯେତେ ରଜା ଆଜ୍ଞାକେ ମାରି ଦଉଥିନୁ ଆର୍ ନିସ୍କେ ଦଉଥିନୁ, ହେନୁ ଏକା ବର୍ଷା ହେଇଗଲା। ଯେ ଆଜ୍ଞା, ତମର ଲାଷ୍ଟ କମେଡି ସିନ୍ ର ଟିକେ ଝଲକ ଟିକେ ଆମ ଦର୍ଶକ ବନ୍ଧୁ ମାନକେ କହିଦେଲେ ଭଲ ହେତା।
ଲାଷ୍ଟ କମେଡି ସିନ୍ ର?
ହଁ।
ଆଜ୍ଞା, ଏଇଟା ଶାଢୀ ସାୟା ପିନ୍ଧି କର ତ ଏଟା କରବାଟେ ଆଉ ତ ସାୟା କେ ତ ନେଇ ଚିହ୍ନଲାର ବଲବାଟେ। ଆଉ ସାୟା ଗୋଟେ ଧରି କରି ଇଏ ଏଇଟା ଗୋଟେ କଣ ରେ ବାବା? ଏଟା ହଉଛି ସାୟା। ଆଉ ଏ ସାୟା ଘର ତିନି ଭାଇ ଭଉଣୀ ଜାଣିଛ ନା ଆଜ୍ଞା? ସାୟା, ଭैया और माया। ता 36 काया 36 माया, उसका नाम है साया। देखो भैया देखो, और एक टांग लग गया, दूसरे टांग भी लग गया, उसका नाम है साया। आगे साया, पीछे साया, और देखो भैया, उधर साया, इधर साया।
ନାଡ଼ା।
ଏଇ ଡାଇଲଗ ଥିଲା ନା ଆଜ୍ଞା?
ହଁ, ଏଇ ଡାଇଲଗ।
ବହୁତ ସୁନ୍ଦର।
ନାଡ଼ା କାଣା ବୋଲସନ୍?
ଏ ବାବା, ମୁଁ ଜଟାଧାରୀ ଦେଖିଥିଲି, ହେଲେ ନଡ଼ାଧାରୀ କେବେ ଦେଖିନଥିଲି ରେ ବାବା। ଏଇଟା କଣ ନଡ଼ାଧାରୀ ମା ଜନ୍ମ ହେଇଛ ତମେ କୋଉଠୁ? ଏଇଟା ଥିଲା ଡାଇଲଗ।
ଓ, ବହୁତ ସୁନ୍ଦର ଆଜ୍ଞା, କେତେ ସୁନ୍ଦର କମେଡି ଥିଲା। ଜଣେ ଲୋକ ବି ନେଇ ଯାଇଥି, ସମସ୍ତେ ଦେଖୁଥିଲେ।
ଜଣେ ଲୋକ ବି ନେଇ ଯାଇଥାଏ ଆଜ୍ଞା।
ବହୁତ ସୁନ୍ଦର ନାଟକ।
আর ରଜା ବାବା ମକେ ଯେନ୍ଟା ପଚରାସନ୍, ତମେ କିଏ ମା ବେଲେ, ମୁଇଁ ତମର ଗଏତା ତାର ମା ଏ ବୋଲସି।
ବହୁତ ସୁନ୍ଦର ଆଜ୍ଞା। ଆଉ ଆମର ଭିଲେନ ଆଜ୍ଞା ଦେଖ, ଭିଲେନ ଆଜ୍ଞା ବହୁତ ମନ ଦୁଃଖରେ ଥିବେ କି ଖୁସି ଅଛନ୍ତି?
ବହୁତ ମନ ଦୁଃଖ।
ଖରାପ ଲାଗୁଛି?
ଦର୍ଶକ ଦେଖିଲେ ଏକା ଭଲ ଲାଗ୍ସି।
ଓ, ମତେ ବି ତ ବହୁତ ଖରାପ ଲାଗୁଛି।
କାଇଁ ଯେତେ
ତମର ଆର ମୋର ରୋମାନ୍ସ ଥିଲା ଆର ତ ବର୍ଷା ହେଇଗଲା।
କାଇଁ ଯେତେ ମଜା ଲାଷ୍ଟ ଆଡ଼େ ଅଛି। ପୁରାଣର ସାତଟା ମଜା ଲାଷ୍ଟ ଆଡ଼େ ଅଛି। ଦର୍ଶକ ଦେଖିଲେ ହିଁ ସେ ଭଲ ଲାଗ୍ସି।
ଷ୍ଟୋରି କମ୍ପ୍ଲିଟ ନେଇ ପାରି, ହେଥିଲାଗି ଆମର ଭିଲେନ ଆଜ୍ଞା ବି ମନ ଦୁଃଖ ଅଛନ୍ ନା।
ଯେ କାଣା କରବ ଆଜ୍ଞା, ହେମିତି ତ ହେସି, କିଛି ନାଇଁ ହୁଏ।
କାଣା କର୍ମା?
ଯେ ଆଜ୍ଞା, ତମର ଡାଇଲଗ ପଦେ ହେଇଯାଉ।
ହେଇଯାଉ ସାର୍।
ମୋର ଏବେ ଯେନ୍ଟା ହେଇଥିତା ସେ ଡାଇଲଗ ହଉଛି, ସମ୍ପର୍କ ସମୟ ଆଉ ସମ୍ପର୍କ ଏ ଦିଟା ଯାକ ବେଇମାନ। ସମୟ କାହାକୁ ଅପେକ୍ଷା କରେନି, ଆଉ ସମ୍ପର୍କ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ସମ୍ପର୍କ ଭାଙ୍ଗିଯାଏ। ଏଟା ମୋ ଡାଇଲଗ ଥିଲା। ଯିଏ ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହିତ ମିଶି ପୁଣି ନିଜ ସ୍ୱାମୀକୁ ବିଷ ଦେଇପାରେ, ସେପରି କାଳ ନାଗୁଣୀକୁ ମୁଁ ବିଶ୍ୱାସ କରିବି କେମିତି ଲୋ? ନାଇଁ ଲୋ, ମୁଁ ଜମାରୁ ବାସି ଫୁଲକୁ ବିଶ୍ୱାସ କରେ ନା। ଏଟା ମୋ ଡାଇଲଗ ଥିଲା।
ଓ, ଏଇଟା ତମ
କହିକରି ତମକେ ଧଡ଼ାମ କରି ପିଟବାର ଥିଲା।
ଏଇଟା ମୋର ମାର ସିନ୍ ଥିଲା ଦର୍ଶକ ବନ୍ଧୁ।
ମାର
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you. କାଣା କର୍ମୁ, ବହୁତ ଦୁଃଖିତ।
ଶୁଣନ୍ତୁ, ଭିଲେନ ଆଜ୍ଞା ତ ଡାଇଲଗ ଗଲା। ଏ ଜାଗାରେ ତମର ଅଛି ତ ତମେ କେଁ ବୋଲିକରି କହେସ ଭିଲେନ ଆଜ୍ଞା, ଟିକେ ପଦେ କହ।
ଏମିତି ଭୁଲ କଲି ଯେ ଲାଇଟ୍ ବି ଗଲା।
ଓ, ମୋ ଡାଇଲଗ କହିବି ଆଜ୍ଞା?
ତମ ଡାଇଲଗ କହ ନା ଆଜ୍ଞା।
ହେ ଭଗବାନ, ମୋର ନାରୀ ଜନ୍ମକୁ ମୁଁ ବୃଥା କରିଦେଇଛି ଖାସ୍ ତମ ପାଇଁ। ତମେ ହିଁ ମତେ ଏଇ ରାସ୍ତାକୁ ଆଣିଲ। ତମ ପାଇଁ ମୁଁ ମା ସମାନର ପାଖକୁ ପ୍ରସବ ସମୟରେ ତଣ୍ଟି ଚିପି ମାରିଦେଲି।
ବଡ଼ ଲୋକ ହେବାର ସ୍ୱପ୍ନ।
ମୁଁ ଅନ୍ଧ ବୋଲି ବିଶ୍ୱାସ କରୁଥିବା ମୋ ପ୍ରଦୀପ ପୁଅର ବିଶ୍ୱାସରେ ବିଷ ଦେଇଛି। ହଁ, ଏମିତି ଭୁଲ କରିଛି ଯେ କ୍ଷମା ବି ମାଗି ପାରିବିନି। ଏଇ ଡାଇଲଗ ମୋର ଅଛି ଆଉ ଇନ ବ୍ୟାକଗ୍ରାଉଣ୍ଡ ଅଛି। ଠିକ ଅଛି ଆଜ୍ଞା।
ଠିକ ଅଛି ସାର୍।
ତାପରେ ବିଷ ଖାଇକି ମରିଯାଏସି। ସବୁଦିନ ମରସ ଗୋଟେ ଗୋଟେ ଥର।
ହଏ, ସବୁଦିନ ମରସି ନାଇଁ, ସବୁଦିନ ମୋର ଆୟୁଷ ବଢସି ଆଉ ଭଗବାନଙ୍କର ଆଶୀର୍ବାଦ ଏଟା।
କଳାକାର ଯେତିକି ମରବା, ସବୁଦିନ ଆୟୁଷ ବଢସି।
ହଏ, ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you. ନମସ୍କାର, ଗୁଡ ମର୍ଣ୍ଣିଂ ସବକେ। ଦେଖ ଦର୍ଶକ ବନ୍ଧୁ, ଇନ ତ ଇଚ୍ଛାପୁରରେ ବର୍ଷା ହେଇଗଲା, କାଣା କର୍ମା ଆଜ୍ଞା। ମାନେ ସବୁ ଷ୍ଟେଜ ନେ ଅଛନ୍ ଆଉ କେତେ ଦୁଃଖୀ, ପୁରା ଦୁଃଖୀ ଜଣା ପଡୁଛନ୍। କେଁ କାଜେ ବେଲେ କି ଅଧାରେ ବର୍ଷା ହେଇଗଲା। ମୁଇଁ ତ ବହୁତ ଦୁଃଖିତ। ମା ମାନେ ବହୁତ ସୁନ୍ଦର କରି ନ ନାଟକେ ବହୁତ ଉପଭୋଗ କରିଥିଲେ, ସୁନ୍ଦର କରି ସକାଳ ପତେ ଏକା ଦେଖିଥିତେ, କିନ୍ତୁ ବର୍ଷା ହେଇଗଲା କେ ପଲେଇ ଗଲେ। କେନ୍ତା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଇଏ ତମର ଗାଁରେ ଆମର ନାଟ ଯେନ୍ ସୁନ୍ଦର କରି ଚାଲିଥିଲା ଯେ ବର୍ଷା ହେଇଗଲା ଯେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଦୁଃଖିତ ଲାଗୁଛି ଆଜ୍ଞା, ଯେନ୍ଟା କି ଲାଷ୍ଟରେ ମସ୍ତ ଷ୍ଟୋରି ଥିଲା। ଷ୍ଟୋରିଟା ଲାଷ୍ଟରେ ଦେଖମା ବୋଲିକିନା ବହୁତ ଆମର ମା ଭଉଣୀ ମାନେ ବସିଥିଲେ, ଆମର କମିଟି, ଗଣେଶ ପୂଜାର କମିଟି ସବୁ ସମସ୍ତେ ଥିଲୁ। ଆଉ ଲାଷ୍ଟ ଟାଇମରେ ଯେତେ ଭଲ ଲାଗବା ଟାଇମରେ ବର୍ଷାଟା ପଳେଇ ଆସିଲା, ଆଉ ତ ବହୁତ ଦୁଃଖିତ ଆମେ, ଲାଷ୍ଟ ଷ୍ଟୋରି ଟିକେ ଦେଖି ପାରୁନୁ। ଏତିକି କହି ମୁଁ ଧନ୍ୟବାଦ ଦଉଛି ଆଉ ନମସ୍କାର ଦର୍ଶକ ବନ୍ଧୁକୁ।
କାଣା କରବ ଆଜ୍ଞା, ବହୁତ ଦୁଃଖିତର କଥା। ଭଗବାନ ତ ସାଥ ନେଇ ଦେଲେ, ଇନ୍ଦ୍ର ଭଗବାନ ବର୍ଷି ଗଲେ ଆଉ।
ଆଉ କାଣା କର୍ମା ସାର୍?
କାଣା କର୍ମା, କିଛି ନାଇଁ ଆଜ୍ଞା। ଆଜି ନି ହେଲା ହେଲେ କେଁ ହେଲା, ଆର୍ କେନ୍ ଦିନ ଇ ଷ୍ଟୋରି ଅଧା ଟିକେ ଦେଖିଦେବ ଆଉ।
ଦେଖିଦେମା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆଜ୍ଞା ପାଖେ ଯିମା।
ପୂରଣ କରିଦେବେ ବୋଲିକରି ଆମେ କେବେ ଗୋଟେ ଆସିବେ।
ଦେଖ ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ତା ଅଛ ଆଜ୍ଞା?
ଭଲ ଅଛି ଆଜ୍ଞା।
ଭଲ ଅଛ ତ?
ଯେ ଇଆଡ଼େ ଟିକେ ଆସନ ଆଜ୍ଞା, ଇନ ନେଇ ଦିଶବା। ଦେଖ, ଇ ଆଜ୍ଞା ଜଣେ ବି ଗାଁର ବାସିନ୍ଦା ଆଜ୍ଞା। ମୁଇଁ ଦେଖୁଥିଲି ଯେ ଆଜ୍ଞା କେତେ ଜଣ ଅଛନ୍ ଯେ ଚୌକିନେ ବସିକରି ପୁରା ଯେନ୍କି ଆମର ଅତିଥି ଆଜ୍ଞା ମାନେ ସୁନ୍ଦର ଭାବରେ ନାଟକେ ଉପଭୋଗ କରୁଥିଲେ, କିନ୍ତୁ କାଣା କର୍ମା, ବର୍ଷା ତ ହେଇଗଲା, ଦୈବୀ ଦୁର୍ଘଟଣା। ଦେଖ, ଆଜ୍ଞା ମାନେ ବହୁତ ସୁନ୍ଦର କରି ଉପଭୋଗ କରୁଥିଲେ। ଆଜ୍ଞା ମନ ମନ୍ତବ୍ୟ କାଣା ଟିକେ ପଚରାମା, ନାଟ ବନ୍ଦ ହେଇଗଲା ଯେ କେନ୍ତା ଲାଗୁଛି ଆଜ୍ଞା? ନମସ୍କାର।
ନମସ୍କାର।
କେନ୍ତା ଅଛ ଆଜ୍ଞା, ପ୍ରଥମରେ କୁହ।
ଭଲ ଅଛୁ ଆଜ୍ଞା ସବୁ।
ଭଲ ଅଛ ତ ଆଜ୍ଞା? ଯେ ଆଜ୍ଞା, ଏଇଟା ଏଇ ନାଟଟା କେନ୍ ଉପଲକ୍ଷେ ଡାକିଥିଲେ?
ଗଣେଶ ପୂଜା ଉପଲକ୍ଷେ।
ଗଣେଶ ପୂଜା ଉପଲକ୍ଷେ ଆଜ୍ଞା ମାନେ ନାଟଟାକେ ଡାକିଥିଲେ। ଆଉ ଆଜ୍ଞା, ନାଟ ପ୍ରଥମରୁ ଦେଖୁଥିଲା ଯେ ଆମ ନାଟ ଭଲ ଲାଗଲା ତ ଆଜ୍ଞା?
ନାଟ ବହୁତ ଭଲ ଲାଗୁଥିଲା, କିନ୍ତୁ ଭାଗ୍ୟବଶତଃ ବର୍ଷା ହେଇଗଲା। ବର୍ଷା ଲାଗି ଲାଷ୍ଟ ସିନ୍ଟା ଦେଖି ନାଇଁ ପାରଲୁ, ବଢିଆ ଲାଗୁଥିଲା। ବର୍ତ୍ତମାନ ବି ବର୍ଷା ଛାଡ଼ବା ବୋଲି ମା ଭଉଣୀ ସବୁ ଲୋକ ଅତିଥି ଅପେକ୍ଷା ଥିଲେ।
ଆଶା କରିଛନ୍ ନାଇଁ?
ଆଶା କରିଛନ୍, ଦେଖମୁ ବୋଲି।
ନାଟ ଆଉ ଥରେ ହେଲେ ବର୍ଷା କମଲେ ଦେଖମୁ ବୋଲି କରି।
ଦେଖମୁ ବୋଲି ଆଶାରେ ଥିଲେ।
ସମସ୍ତେ ଆଶାରେ ଏବେ ବି ଅଛନ୍।
ଏବେ ବର୍ତ୍ତମାନ ବି ରହିଛନ୍ କିଛି ଲୋକ। କାଁ କରବେ, ବର୍ଷା ତ ହେଇଗଲା। ବର୍ଷା ତ ଜୋରସେ ହେଇଯାଉଛେ। ଆର୍ କିଛି ଲୋକ ଫିର ବି ରହିଥିଲେ ତା।
ଆଗରୁ ବି ଆମେ ଜାଣିଥିଲୁ ଯେ କୋଦୋବେଡ଼ାର ନାଟ ଆମେ ଟାର୍ଗେଟ ରଖିଥିଲୁ। ତାପରେ ନେଇକେନ ଯେନ୍ଟା ଚାହିଁଥିଲୁ, ଆମେ ହେଲୁ ଇଚ୍ଛାପୁରର ଲୋକ। ଆମେ ଇଚ୍ଛା କଲେ ଯେନ୍ଟାକେ ଚାହିଁସୁଁ, ସେ ଜିନିଷଟାକେ ନେଇକେନୁ ଆମେ ପୁରା ଏଇଟା କରିପାରସୁଁ, ସେଠି ପୂରଣ କରସୁଁ। ସେଥିପାଇଁ ଆମେ ଡାକିଥିଲୁ ଆପଣକେ। କିନ୍ତୁ ମଝିରେ ଗୋଟେ ଆମର ଦୁଃଖିତ କଥା ଯେ ଆମକେ ଭାରି ଦୁଃଖ ଲାଗୁଛେ, ଆମର ଗାଁର ମା ଭଉଣୀ ମାନେ ସମସ୍ତେ ଯାଇକି ନାଟ ଦେଖବା ଲାଗି
ବହୁତ ଖୁସିରେ ବସିଥିଲେ।
ଇଚ୍ଛୁକ ଥିଲେ। ହେଲେ ଆମେ ପୁରୁଷ ପିଲାମାନେ ଅନ୍ୟ ଗାଁକେ ଆପଣଙ୍କର ନାଟକକୁ ଆମେ ଦେଖିପାରିବୁ, ହେଲେ ଆମର ଗାଁର ମା ଭଉଣୀ କୌଣସି ଲୋକ ଦେଖିପାରିବେନି। ସେଥିପାଇଁ ଆପଣଙ୍କୁ ଆମେ ଇନଭାଇଟ୍ କରିଥିଲୁ ଆଉ ଆପଣଙ୍କର ନାଟକୁ ଆମେ ପୁରା କରିଛୁ।
ବହୁତ ଦୁଃଖର କଥା ଆଜ୍ଞା। ଆଜ୍ଞା ମାନେ କେତେ ଖୁସି ନେ ଦର୍ଶକ ବନ୍ଧୁ ଦେଖ ଥିଲେ, ଆଉ ବର୍ଷା ହଉଛି ବି, ଏବେ ବି ଅଛନ୍, ମା ମାନେ ବି ଅଛନ୍। ବହୁତ ଦୁଃଖ, ଆମକେ ବି ବହୁତ ଦୁଃଖ ଲାଗୁଛେ ଆଜ୍ଞା।
ଦୁଃଖ ଲାଗବା।
କାଣା କର୍ମା, ନାଟ ତ ସରାସରି ହେଇଥିଲା ନା, ଯେ କାଣା କର୍ମା ଆଜ୍ଞା, ଦୈବୀ ଦୁର୍ଘଟଣା। ଆଉ କାଣା କର୍ମା?
ଦୈବିକ ଦୁର୍ଘଟଣା କାଣା କରିହେବା ଆଜ୍ଞା?
ଯାହା କଲେ ତ କିଛି ନେଇ ହେଇପାରେ ନା।
ଯାହା କଲେ
ଯେ ନାଟଟା ଭଲ ଲାଗଲା ତ ଆଜ୍ଞା?
ବହୁତ ଭଲ ଲାଗଲା ଆଜ୍ଞା।
ଦେଖ ଆଜ୍ଞା।
ଅଛି, ଆସନ୍ତା ବର୍ଷକେ ଫିର ଆଣମା, ପୂରଣ କର୍ମା ହେଲା ଜୀବନ ଥିଲେ।
ଠିକ ଅଛି।
ଗଣେଶ ପୂଜାରେ ଫିର
ଠିକ ହିସାବରେ ଆମର ପୂଜା କମିଟି ଚାଲିଥାଉ, ଆପଣକେ ଫେର କଣ୍ଟାକ୍ଟ କର୍ମା ଆସବା ବର୍ଷ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାନେ ନାଟକେ ବହୁତ ପସନ୍ଦ କରୁଥିଲେ, ଆଉ ଟିକେ ଥିଲା ଷ୍ଟୋରିର ଲାଷ୍ଟ ଏଣ୍ଡିଂ ଥିଲା, ଆଉ ସେଟା ଦେଖି ନେଇ ପାରିଲେ, ସେଥିର୍ ଲାଗି ଆଜ୍ଞା ମାନେ ଆଉ ଥରେ ଆମର ନାଟକେ ଆସନ୍ତା ବର୍ଷକେ ଆନୁ ବୋଲି ଚାହୁଁଛନ୍ ନାଇଁ କି ଆଜ୍ଞା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ ଅଛି, କାଣା କର୍ମା, ନମସ୍କାର ଆଜ୍ଞା। ଠିକ ଅଛି, ଠିକ ଅଛି।
ଆଜ୍ଞା, ଆମେ ତ ପିଲା ଲୋକ ଆଜ୍ଞା, ଯେନ୍ଟା ବି ଦେଖିପାରମୁ, କିନ୍ତୁ ଆମର ମା ଭଉଣୀ କେନ୍ତା ଯାଇକରି ଦେଖି ନି ପାରୁନ୍, ସେଥିର୍ଲାଗି ଆମେ ସେମାନଙ୍କର ଇଚ୍ଛାରେ ଆଣିଥିଲୁ, ଆର୍ ସେମାନେ ଦେଖି ନି ପାରଲେ ଲାଷ୍ଟ ଟାଇମ୍, ସେଥିର୍ଲାଗି ଆମେ ଟିକେ ଦୁଃଖିତ।
ଠିକ ଅଛି ଆଜ୍ଞା, ଆଉ ଗୋଟେ ଥର କେବେ କରିଦେମା ଆଉ।
କରିଦେମା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you. ଦେଖ ଦର୍ଶକ ବନ୍ଧୁ, ଆମର ପ୍ରୋଗ୍ରାମ ଥିଲା ଇଏ, ଏଇଟା କେନେ ଆନୁ ଆଜ୍ଞା? ଇଚ୍ଛାପୁରରେ ପ୍ରୋଗ୍ରାମ ଥିଲା, ପୁରା ନାଟ ସରାସରି ହେଇଥିଲା ନା, ଆଉ ବର୍ଷା ହେଇଗଲା 5ଟା ଆଡ଼େ, ଆଉ ଅଧ ଘଣ୍ଟା ଥିଲା ନାଟ ସରବା ଲାଗି। ଦେଖ ଆଜ୍ଞା ମାନେ ସବୁ ଷ୍ଟେଜ ନେ ହାଜର ହେଇଛନ୍। ଦେଖ, ମା ମାନେ ବି ସେ ସାଇଡ୍ ସାଇଡ୍ ନେ ସବୁ ଅଛନ୍। ବେଶୀ ବର୍ଷା ହେଇଗଲା। ବହୁତ ସୁନ୍ଦର ନାଟ ଚାଲିଥିଲା, ବହୁତ ବଢିଆ ଲାଗୁଥିଲା। ଆଉ ଭିଲେନ ଆଜ୍ଞା ବି ନେଇ ଗଲାରିନ, ଆମେ ଏନୁ ପେଣ୍ଟିଂ ଏନୁ କି ଯାଇ ଏକା ନେଇ ପାରବାର, ବହୁତ ବର୍ଷା ହଉଛେ। ଆଜ୍ଞା ମନର ପୁରାପୁରି ମନ ଦୁଃଖ ହେଇଯାଇଛେ। ଚାଲ ଆଜ୍ଞା ମନର ପାଖେ ଟିକେ ଯିମା ଆଉ ପଚରାମା, ଅଧା ନାଟ ଦେଖିଲେ ଯେ କେନ୍ତା ଲାଗଲା ଯେ, ଆଉ ବର୍ଷା ହେଇଗଲା, କେତେ ମନ ଦୁଃଖ ଅଛନ୍ ଯେ ଟିକେ ପଚରାମା ଆଜ୍ଞା ମନକେ। ଚାଲ ଯିମା। ଦେଖ, ବହୁତ ବର୍ଷା ହେଇଯାଉଛେ, ବହୁତ ବର୍ଷା ସକାଳ ବି ହେଇଯାଉଛେ ନା, ଆଉ କାଣା କରବ। ଆମର ପତିକେ ଦେଖ, ଦେ ପାଣି ପୁଣାକେ ଇଏ କରୁଛନ୍, ବହୁତ ପାଣି ଷ୍ଟେଜରେ। ଦେଖ ଦର୍ଶକ ବନ୍ଧୁ, ବହୁତ ବର୍ଷା ହଉଛି। ଦେଖ, ହାଏ ଭାଇ, ନାଟ କେନ୍ତା ଲାଗୁଥିଲା?
ନାଟ ଭଲ ଲାଗୁଥିଲା ନା।
ଭଲ ଲାଗୁଥିଲା।
ଲାଷ୍ଟ ସିନ୍ ବି ଆସୁଥିଲା। ବର୍ଷା ବି ହେଇଥିବା ଟିକେ।
ବହୁତ ବହୁତ ଧନ୍ୟବାଦ ଭାଇ। ଦେଖ, ଦାଦା ଆଜ୍ଞା ମାନେ ସମସ୍ତେ ଅଛନ୍ ଇନ, ବହୁତ ଦୁଃଖୀ ନେ ଅଛନ୍, ଆଉ କାଣା କର୍ମା। ଠିକ ଅଛି ଦର୍ଶକ ବନ୍ଧୁ, ଆମର ନାଟ ତ ଅଧାନେ ବନ୍ଦ ହେଇଗଲା। ଚାଲ ଯିମା, ଖୋଲା ଖୋଲି କର୍ମା, ପେଣ୍ଟିଂ ରୁମ୍ କେ ଯିମା। ଆଉ ଦେଖ ଦର୍ଶକ ବନ୍ଧୁ, ଆମର ନାଟ ତ ହେଦେ ସକାଳ ବି ପେଇଗଲାନ, ସେଆଡ଼େ ଦେଖ ପାହାନ୍ତିଆ ହେଇଗଲା ନା, ଆଉ ନାଟ ପୁରା ବନ୍ଦ ହେଇଗଲା, ଆଉ ସମସ୍ତେ ଶୋଇ ପଡ଼ିଛନ୍। ଆଉ ଦେଖ, ଆଜ୍ଞା ମାନେ ବି ପେଣ୍ଟିଂ ରୁମ୍ କେ ଦେଖବା ଲାଗି ଆସିଛନ୍ ସମସ୍ତେ। ଦେଖ, କାଣା କର୍ମା, ଦୈବୀ ଦୁର୍ଘଟଣା, ନାଟ ତ ବନ୍ଦ ହେଇଗଲା। ଦେଖ, ଆମର ଭିଲିଆନ ଆଜ୍ଞା ଆଉ ଇନ ଅଛନ୍ ଆମର ଖେଚଡ଼ ଆଜ୍ଞା।
ହାଏ ଦର୍ଶକ ବନ୍ଧୁ।
ଆଜ୍ଞା ମାନେ ପାଖେ ଯିମା ଚାଲ।
ଆଉ ଦେଖ, ଆର୍ ଗୋଟେ ମୋ ସୁନା ନାକି ବୋହକେ ଦେଖୁଛନ୍, ସାନ ବୋହ। କେନ୍ତା ଅଛୁ?
ଭଲ ଅଛେ, ତମେ କେନ୍ତା ଅଛ?
Good morning. ଦେଖ ଦର୍ଶକ ବନ୍ଧୁ, ଏଇଟା ମୋର ସାନ ବହ, କେତେ କ୍ୟୁଟ ଦେଖା ଦିଶୁଛି ଦେଖ। ନୂଆ ନୂଆ ବିହା ହେଇଛି। ଲାଷ୍ଟ ବେଲେ ଆପଣ ମାନକେ ସବୁଦିନ ଦେଖାସି। ଆଜି ମଝିର ସିନ୍ ର ଯେନ୍ ଗେଟଅପ୍ ଦେଖ, କେତେ ସୁନ୍ଦର।
ଏଇଟା ଆମେ ଘର ଛାଡ଼ି କରି ଯେତେବେଲେ ପଲାସୁ ଏନ୍ତା ଆମର ଆଶ୍ରମ ଛାଡ଼ି କରି ହେତ୍କି ବେଲର।
ହେତ୍କି ବେଲର ଗେଟଅପ୍ ଦେଖ, ବହୁତ ସୁନ୍ଦର। ଆଶ୍ରମ ଛାଡ଼ିକରି ପଲେଇ ଆସିଥିଲେ ଆଉ ଗୋଟେ ଥର ଜ୍ୟୋତିକେ ଭେଟିଥିତେ ଆର୍ ବର୍ଷା ହେଇଗଲା ନାଇଁ।
ଗୋଟେ ଦିଟା ସିନ୍ ଥିଲା ନା, ବର୍ଷା ହେଇଗଲା।
କାଣା କରମୁ ଦର୍ଶକ ବନ୍ଧୁ, ଆମର ଇଏ କାଣା ନାନୁ?
ଶିଖା।
ଶିଖା କେନ୍ତା ଦିଶୁଛେ ନିହାତି କମେଣ୍ଟ କରି
କମେଣ୍ଟ କରବ। ମୁଇଁ ଯାଉଛେ ନା, ଖୁଲବି ଏବେ।
ଠିକ ଅଛି, thank you. ଦେଖ, ଆମ ନାଟ ବର୍ଷା ହେଲାକେ ବନ୍ଦ ହେଇଗଲାକେ ସମସ୍ତେ ଖୋଲା ଖୋଲି କରଛନ୍, ସମସ୍ତେ ଖୋଲା ଖୋଲି କରୁଛନ୍। ବହୁତ ସୁନ୍ଦର, ବହୁତ। ଆମର ସାମନ୍ତକେ ଦେଖ, କେନ୍ତା ଟାଙ୍ଗରି ଦିଶଛନ୍ ଯେ ଦେଖ। ଆମର ସାମନ୍ତକେ ଦେଖ, ଟାଙ୍ଗରି ଦାସୀ। ହାୟ ସାମନ୍ତ, ଟାଙ୍ଗରି ଦାସୀ ଦେଖ। ପ୍ରତୀକକେ ଦେଖ, ଖୋଲୁଛନ୍। ଆଉ ଦିଟା ଘୁଷୁରି ଶୋଇଛନ୍ତା। ଆଉ ସମସ୍ତେ ପୁରା ସକାଳ ହେଇଗଲାକେ ପଲେଇ ଗଲେ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର, ବହୁତ ବଢିଆ। ଦେଖ, ମୋର ସାମାନ ପତ୍ର ଏନ୍ତା କରି ପୁରା ବିଚା ବିଚି ଯେ ମୁଇଁ ରଖି ବି ନାଇଁ ପାରଲା। ଦେଖ, ଇନ ଗୋଡ଼ ପକେଇବା ଲାଗି ଜାଗା ନାଇଁ। ବହୁତ ସୁନ୍ଦର। ଦେଖ, ଉପରେ ବି ମୋର ସାମାନ ପତ୍ର ମାନେ ସବୁ ଅଛି। ଅଧା ଗୋଛା ଗୋଛି କରି କରି ସରାଲି ନା, ଆଉ ଅଧା ଅଛି। ଚલો, ପେଣ୍ଟିଂ ଖୋଲମା ଦର୍ଶକ ବନ୍ଧୁ। ଦେଖ, ବର୍ତ୍ତମାନ ମୁଇଁ ଗାଧି ସାରିଲି ନା, ଆଉ ଆମର ଧୀରଜ ମାନେ ଗାଧି ହେଇଛନ୍ ଦେ। ଆମର ସବୁ ପିଲା ନଦୀକେ ଗାଧି ଆଇଛନ୍। ଆଜି ବହୁତ ଖୁସି ଲାଗୁଛି, ନଦୀ ବହୁତ ସୁନ୍ଦର ହେଇଛେ। ଦେଖ, ଏଇଟା ଆମର ସାମନ୍ତ। ସବୁଦିନ ସକାଳ ସକାଳ ଗାଧସ ନା କେନ୍?
ସବୁଦିନ ସକାଳ ସକାଳ ଗାଧସୁ।
ଆଉ ହେଦେ ଏଇଟା ଆମର ଭଞ୍ଜା, ଏଇଟା ଆମର ଭଞ୍ଜା ଦେଖ। ଆଉ ହେଦେ ଆମର ପ୍ରତୀକକେ ଦେଖ।
ଦେଖ ମୋର ଅବସ୍ଥା, ମେକଅପ୍ ଖୋଲିଦେଲା ପରେ।
ବେରି ପରା ହେଇଗଲେ ନା, ଭଲ ନି ଲାଗବାର କି?
ଖୁବ୍ ଭୋକ ଲାଗୁଛି ଆର୍ ରାତି ସାରା ମୋର ଦେହ ତପି ଯାଉଥିଲା, ଏବେ ଟିକେ ଟିକେ ଭଲ ଲାଗୁଛି।
ପୁଡ଼ିଆ କେତେ ଖୁବ୍ ଖଉଛ?
ନି ଖାଇବାର ପୁଡ଼ିଆ।
କେନ୍ଟା ନି ଖାଇବାର? କୁଚି ଖଉଛ।
କେତେ ଖଉଛ ତ ଭଞ୍ଜା ପୁଡ଼ିଆ? ଦେଖ, ଏଇଟା ଆମର ଚନା ଭଞ୍ଜା।
20-30 ଟଙ୍କା।
20-30 ଟଙ୍କା। ପିଠ ତ କେନ୍ତା? ଆମର ବ କେ ପିଠ ତ କେନ୍ତା ଘିନି ସେ ଆର୍ ଦଉଛ କେନ୍? ପୁଡ଼ିଆ ଖଉଛନ୍ ଯେ। ଭାଙ୍ଗ ଘିନି ଦେବ ଏଥର, ଭାଙ୍ଗ, ଭାଙ୍ଗ।
ଗୁଡ଼ାକୁର ଆର୍ ଗଞ୍ଜେଇ।
ଗୁଡ଼ାକୁର ଆର୍ ଗଞ୍ଜେଇ। ଦେଖ, ବହୁତ ସୁନ୍ଦର। ଆମେ ଗାଧବା ଲାଗି ଆସୁଛୁ, ଖୁବ ବଢିଆ ଲାଗଲା ଇନ ଗାଧନୁ ଯେ, ବହୁତ ବଢିଆ।
ଆମର ଲୋକ ଦେଖ, କେନେ ବିୟର ପିଇଛେ ଜାନବ।
ହଏ, ପେଟ କେ ଦେଖ। ଦେଖ, ଦୁଇ ଲୋକର ଯୋଡ଼ି କେନ୍ତା ଅଛି, ନିହାତି କମେଣ୍ଟ କରି କରି ଜଣାବ। ଆମର କପୁର ବି ଗାଧି ସାରଲେ ନା, ଦେଖ। ଚલો ଯିମା।
ଏକ ନମ୍ବର।
ଭଲ ଲାଗଲା ତ? ବହୁତ ସୁନ୍ଦର। ଆମର ମ୍ୟାନେଜର ଆଜ୍ଞା ହେବେ ଗାଧି ସାରଲେ ନା। ହଁ?
ଗଙ୍ଗାର ପାଣି ଗାଧଲା ଲାଗୁଛି।
ଗଙ୍ଗାର ପାଣି ଗାଧଲା ପରେ ଲାଗୁଛି କେଁ ଆଜ୍ଞା, ହେନ୍ତି ବୋଲଛନ୍। ବହୁତ ସୁନ୍ଦର ଆଜ୍ଞା, ବହୁତ ବଢିଆ। ଏଇଟା କୋଦବେଡ଼ାର ଆଜ୍ଞା ଜଣେ ଦେଖ ନାଟ ଦେଖି ଆସିଥିଲେ। ନାଟ ଭଲ ଲାଗଲା ତ ଆଜ୍ଞା?
ଭଲ ଲାଗଲା ଆଜ୍ଞା।
ବହୁତ ସୁନ୍ଦର। ଠିକ ଅଛି, ଚାଲ। ଦେଖ ଦର୍ଶକ ବନ୍ଧୁ, ଏଇଟା ଏଇ ଗାଁ କେ ଝାକରଗୁଡ଼ା କେନ ଆଜ୍ଞା? ଝାକରଗୁଡ଼ା ନଦୀ କେ ଆମେ ଗାଧେଇଛୁଁ। ଏଇଟା ହଉଛନ୍ ଆମର କମେଡିଆନ ଆଜ୍ଞା ଆଉ ରଜା ଆଜ୍ଞା। କେନ୍ତା ଲାଗୁଛି ଏଇ ଗାଁ ନଦୀ? ବଢିଆ ଲାଗୁଛି। ଦେଖ କେତେ ସୁନ୍ଦର ନଜାରା, ପାଣି ପୁରା ବହି ଯାଉଛି। ସମସ୍ତେ ଗାଧବା ଲାଗି ଆସିଛନ୍। ଦେଖ, ବହୁତ ସୁନ୍ଦର। ଆଉ ଆମର ଭିଲିଆନ ଆଜ୍ଞା ଦେଖ, ପୁରା ଜମ୍ପ ମାରୁଛ କେଁ?
ଡଗି ଯିବି।
ଡଗି ଯିବ?
ଡଗି ଯାଉଛେଁ।
ଇ ଏଇଟା ହନୁମାନ ପରା କରୁଛ ଯେ।
ପରା।
ଦେଖ, ୱାଓ, କେନ୍ତା ଡଗୁଛନ୍ ଯେ ଦେଖ, ପୁରା ପାଣି ବହୁତ ଚାଲୁଛେ, ଘିଚି ନଉଛେ। ଦେଖ କେତେ ସୁନ୍ଦର, ବହୁତ ସୁନ୍ଦର। ପଥର ଅଛି, ପଥର ଅଛି, ବାଜିଗଲା ଆଜ୍ଞା କି। ଦେଖ, ବହୁତ ସୁନ୍ଦର। ଆଉ ହେଦେ ତମେ ବି ଗାଧି ଆସିଛ କେଁ?
ଆଜି ଆସିଛେ।
କେବେ ନି ଗାଧ କି?
କେବେ ମୁଇଁ ଦିନ ବେଲେ ନି ଗାଧେ, ରାତି ଗାଧସି।
ଓହୋ।
ଆଜି ଟିକେ ଦିନ ବେଲେ ଗାଧି ଦେବି ବୋଲିକରି ଆଇଛେ ଆଉ। 7 ଦିନ।
ଆଜି ବଢିଆ ହେଇଛେ ନଦୀ, ହେଥିର୍ ଲାଗି ନେଇ ଗାଧବାର ଲୋକମାନେ ବି ଗାଧବା ଲାଗି ପୁରା ପଲେଇ ଆଇସନ୍। ବହୁତ ସୁନ୍ଦର ଲାଗୁଛେ ଏଇ ଗାଁ ନଦୀ, ବହୁତ ବଢିଆ। ନଦୀ ନେ ଏକା ଗାଧସନ୍ ନା କାଁ ଆଜ୍ଞା ସବୁଦିନ? ଦେଖ, ବହୁତ ସୁନ୍ଦର ନଦୀ ହେଇଛେ। କେବେ କେବେ ଝାକରଗୁଡ଼ା ଆସିଲେ ଇନ ଗାଧି ହେବ ଆଉ।